ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଶୀତଦିନ ଆସିଗଲାଣି, ବଜାରରେ ପାଳଙ୍ଗ ଶାଗର ଆସର ବି ଜମିଗଲାଣି। ଶୀତଦିନେ ହିଁ ପାଳଙ୍ଗ ଶାଗଟା ବହୁ ପରିମାଣରେ ହୁଏ ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗେ ଏଇ ଶୀତଦିନର ପାଳଙ୍ଗ। ପାଳଙ୍ଗ ଯେତେ ଦିନ ବି ମିଳୁଛି, ଆମକୁ ନୀତି ଖାଇବା ଆବଶ୍ୟକ, କାହିଁକିନା ଏଥିରେ ବହୁତ ସାରା ପୋଷକ ତତ୍ତ୍ୱ ଭରି ହେଇକି ଥାଏ। ଆଇରନ୍, କ୍ୟାଲସିୟମ୍ ସହିତ ବହୁତ ସାରା ଭିଟାମିନ୍ସ ଥାଏ। ସେଥିପାଇଁ ଆମେ ଯେତେ ଦିନ ବି ପାଳଙ୍ଗ ମିଳିବ, ନୀତିଦିନିଆ ଖାଦ୍ୟରେ ବ୍ୟବହାର କରିବା ଆବଶ୍ୟକ। ଆଜି ମୁଁ ଆପଣଙ୍କୁ ପାଳଙ୍ଗ ସହିତ ଆଳୁର ଗୋଟେ ତରକାରୀ ଶିଖେଇବି, ଯେଉଁଟାକି ବହୁତ ହି ଟେଷ୍ଟ ଲାଗେ, ଭାତ ସହିତ ପୁରା ଜମିବ। ତାକୁ ନିଶ୍ଚୟ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ନିଶ୍ଚୟ ବନାନ୍ତୁ। ତ ସେଇ ପାଳଙ୍ଗ ଆଉ ଆଳୁର ତରକାରୀ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି କିଛି ଆଳୁକୁ କାଟିକି ନେଇଯାଇଛି, ତା ସହିତ ପିଆଜ ନେଇଛି। ପିଆଜର ପରିମାଣ ବହୁତ ହି କମ୍ ନେଇଛି, କାରଣ ଆମକୁ ପାଳଙ୍ଗର ଯେଉଁ ଆଳୁ ତରକାରୀରେ ରସୁଣର ଫ୍ଲେଭର୍ ଅଧିକ ଆଣିବାର ଅଛି, ସେଥିପାଇଁ ମୁଁ ପିଆଜ କମ୍ ନେଇଛି। ପିଆଜକୁ ପୁରାପୁରି ସ୍କିପ୍ ବି କରିପାରିବେ, କାରଣ ଏଥିରେ ରସୁଣର ପରିମାଣ ଅଧିକ ଅଛି। ତ ଏଇଠି ମୁଁ କିଛି କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ଦେଇଛି, ତା ସହିତ ଅଦାକୁ ବି ମୁଁ ଛୋଟ ଛୋଟ କାଟିଛି। ଅଦା ରସୁଣକୁ ଏଇଠି ଛେଚିକି ନେବେନି, ଏମିତି କାଟିଲେ ତାର ଗୋଟେ ଅଲଗା ଫ୍ଲେଭର୍ ଆସେ, ଆଉ ରସୁଣକୁ ଏମିତି ଛୋଟ ଛୋଟ କାଟିକି ନେଲେ ପୁରା ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଉ ବହୁତ ବଢ଼ିଆ ବାସ୍ନା ବି ଲାଗେ ଆଉ ଟେଷ୍ଟ ବି ଅଧିକ ବଢ଼ିଯାଏ। ସେଥିପାଇଁ ମୁଁ ଏଠି ରସୁଣକୁ ବି ଛୋଟ ଛୋଟ କାଟି ଦେଇଛି। ଛୋଟ ଛୋଟ କାଟିବା ପରେ ତାକୁ ଆଉ ଥରେ ବି ପୁରା ଚୁନ ଚୁନ କରିକି କାଟି ଦେଇଛି। ତା ସହିତ ମୁଁ ଏଠି ନେଇଛି ରସୁଣର ଗଛ, ଯେଉଁଟାକି ଯେମିତି ଆମକୁ ପିଆଜର ନାଡ଼ ମିଳେ ନା, ସେମିତି ରସୁଣର ନାଡ଼, ରସୁଣ ଗଛ ଉପରର ଯେଉଁ ପତ୍ର ଗୁଡ଼ାକ, ସେଥିରେ ବି ବହୁତ ବଢ଼ିଆ ଫ୍ଲେଭର୍ ଥାଏ, ରସୁଣୀ ଫ୍ଲେଭର୍ ଥାଏ। ସେଇ ରସୁଣ ଫ୍ଲେଭର୍ ଆଣିବା ପାଇଁ ତା'ର କିଛି ପତ୍ରକୁ ବି ମୁଁ ଛୋଟ ଛୋଟ କାଟିକି ନେଇଯାଇଛି। ତା ସହିତ ମୁଁ ଗୋଟେ ଟମାଟୋ, ବଡ଼ ସାଇଜ୍ର ଦେଶୀ ଟମାଟୋକୁ କାଟିକି ନେଇଛି। ତାପରେ ଏଠି ନେଇଯାଇଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗର ବହୁତ ଜଣ କ'ଣ କରନ୍ତି ନା, ଏଇ ତଳର ନାଡ଼ ଗୁଡ଼ାକୁ ଫିଙ୍ଗି ଦିଅନ୍ତି, କିନ୍ତୁ ଆମେ ନାଡ଼କୁ ଫିଙ୍ଗିବାନି, କାହିଁକିନା ନାଡ଼ରୁ ବି ବହୁତ ସାରା ଭିଟାମିନ୍ସ ଥାଏ, ଦେହକୁ ବହୁତ ଭଲ। ଯଦି ବେଶୀ ପାଚିଲା ପତ୍ର କିମ୍ବା ବଡ଼ ବଡ଼ ପତ୍ର ହେଇଥାଏ, ତାହେଲେ ନାଡ଼ କାଢ଼ିପାରିବେ, କିନ୍ତୁ ଛୋଟ ପତ୍ରରେ ସେସବୁ ନାଡ଼ କାଢ଼ିବା ଆବଶ୍ୟକ ନାହିଁ। ସେ ନାଡ଼ ସହିତ ହିଁ ଆମେ ପାଳଙ୍ଗକୁ ଛୋଟ ଛୋଟ କରି କାଟିଦେବା। ରେଣ୍ଡମଲି କାଟିବା, ସେମିତି କିଛି ସାଇଜ୍ ନାହିଁ ପାଳଙ୍ଗକୁ କାଟିବା ପାଇଁ, କାହିଁକିନା ପାଳଙ୍ଗ ଯେତେବେଳେ ଗରମ ହୁଏ ପୁରା ନଇଁଯିବ। ତାକୁ ଏମିତି ଛୋଟ ଛୋଟ କରିକି କାଟିଦେବା। ମୁଁ ଏଠି ସବୁ ଯାକ ପାଳଙ୍ଗକୁ ଆରାମସେ କାଟି ଦେଇଛି, ଯେମିତି ସାଇଜ୍ ହେଲା ସବୁ କାଟିଦେବା। ତାପରେ ଆମେ ପ୍ରୋସେସ୍ ଆରମ୍ଭ କରିବା। କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା। ସୋରିଷ ତେଲ ଗରମ ହେଇସାରିଲେ ସୋରିଷ ତେଲ ହିଁ ନେବେ, କାହିଁକିନା ସୋରିଷ ତେଲରେ ପାଳଙ୍ଗ ଶାଗର ଟେଷ୍ଟ ଆହୁରି ବଢ଼ିଯାଏ। ତା ସହିତ ମୁଁ ଏଠି ନେଇଯାଇଛି 1 ଚାମଚ ସୋରିଷ ଆଉ 1 ଚାମଚ ଜିରାକୁ ସେଠି ଫୁଟଣ କରିଦେଇଛି। ସେଥିରେ ପକାଇ ଦେଇଛି ଖଣ୍ଡେ ପିଆଜକୁ ଛୋଟ ଛୋଟ କାଟିକି, ତା ସହିତ କଞ୍ଚା ଲଙ୍କା ବି ପକାଇ ଦେଇଛି। ଆଉ ତା ଉପରେ ପକାଇ ଦେଇଛି ମୁଁ ସେଇ ଯେଉଁ ରସୁଣର ପତ୍ର ଗୁଡ଼ାକୁ। ରସୁଣର ପତ୍ରକୁ ଚୁନ ଚୁନ କାଟିକି ସେଇ ପିଆଜ ସହିତ ଭାଜିଦେବେ, ତାର ଫ୍ଲେଭର୍ ବାହାରି ଆସିବ। ତା ଉପରେ ପକାଇଦେବା ଆମେ ରସୁଣ। ରସୁଣ ଯେଉଁ କାଟିକି ରଖିଥିଲେ ରସୁଣ ଆଉ ଛୋଟ ଛୋଟ ଅଦାକୁ ବି କାଟିକି ଛୋଟ ଛୋଟ ପକାଇଦେବା। ସେଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତେଲରେ ଅଳ୍ପ ଭାଜିବା। ପ୍ରଥମରୁ ଗରମ ତେଲରେ ରସୁଣ ପକାଇବାନି, ରସୁଣ ଯଦି ପୋଡ଼ିଗଲା ତାର ଭଲ ବାସ୍ନା ଆସିବନି। ପିଆଜ ଉପରେ ହିଁ ପକାଇବା ଆଉ ତାକୁ ସଟେ କରିବା। କିଛି ସମୟ ପରେ ସେ ଭାଜିଦେଲା ପରେ ତା ଉପରେ ପକାଇଦେବା ଆମେ ଆଳୁ। ଆଳୁ ଉପରେ ମୁଁ ଲୁଣ ଆଉ ହଳଦୀ ଦେଇକି ଡାଇରେକ୍ଟ ଘୋଡ଼େଇ ଦେଇଛି। ବିଲକୁଲ ବି ଆଳୁକୁ ଘାଣ୍ଟିବେନି ଏବେ, ସେମିତି ଷ୍ଟିମ୍ରେ ହିଁ ସେ 50% ସିଝିଯିବ। ସେଥିପାଇଁ ତାକୁ ଯଦି ଘାଣ୍ଟି ଦେବେ, ସେ ତାର ସିଝିବା ଟିକେ କମ୍ ହେଇଯିବ। ସେ ଜଲ୍ଦି ସିଝିବାର ଅଛି ମାନେ ଆମେ ଘାଣ୍ଟିବାନି, ଡାଇରେକ୍ଟ ଘୋଡ଼େଇ ଦେବା ଲୁଣ ଆଉ ହଳଦୀ ପକାଇକି। ଲୁଣରୁ ଯେଉଁ ପାଣି ବାହାରିବ ଆଉ ଆଳୁର ବି ଯେଉଁ ମଏଶ୍ଚର ବାହାରିବ, ସେଥିରେ ସେ ଜଲ୍ଦି ସିଝିଯିବ। 5 ମିନିଟ୍ ପାଇଁ ଘୋଡ଼େଇ ସାରିବା ପରେ ଖୋଲିବା, ତାକୁ ଟିକେ ସଟେ କରିବା। ତା ଉପରେ ପକାଇ ଦେଇଛି ମୁଁ ଏଠି ମରିଚ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡ। ଜିରା ଧନିଆ ଗୁଣ୍ଡ ଆଉ ମରିଚ ଗୁଣ୍ଡ ବି ଦେଖିକି ପରିମାଣ ଅନୁସାରେ, ରାଗ ଅନୁସାରେ ପକାଇବେ, କାହିଁକିନା ଆମେ କଞ୍ଚା ଲଙ୍କା ବି ପକାଇଛେ। ତା ଉପରେ ପକାଇଦେବା ଆମେ ଟମାଟୋ। ଟମାଟୋକୁ ଏଇଠି ପକାଇ ସାରିବା ପରେ ଆଉ ଲୁଣ ପକାଇବା ଆବଶ୍ୟକ ନାହିଁ, କାହିଁକିନା ଆମେ ଆଗରୁ ଲୁଣ ପକାଇ ସାରିଛେ ଆଳୁ ସିଝିବା ପାଇଁ। ଟମାଟୋକୁ ପକାଇଲା ପରେ ଘାଣ୍ଟିକି ତାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖିବା, ଟମାଟୋ ଗୁଡ଼ା ବି ଅଳ୍ପ ବହୁତ ପୁରା ସିଝି ଯାଇଥିବ। ତାକୁ ଆମେ ଆଳୁ ଆଉ ଟମାଟୋକୁ ଟିକେ ସାଇଡ଼୍ କରିବା। ମଝିରେ ଟିକେ ଜାଗା ଖାଲି କରିକି ସେଥିରେ ପକାଇବା 1 ଚାମଚ ବେସନ। ବେସନ ପକାଇଲେ ତରକାରୀଟା ଟିକେ ବହଳିଆ ହେଇକି ଜୁକଜୁକିଆ କଲେ ବହୁତ ଟେଷ୍ଟ ଲାଗେ। ବେସନକୁ ସେଇ ତାୱାରେ ଟିକେ ସେଇ ଯେଉଁ ମଝିରେ କଡ଼େଇରେ ଭାଜିଦେବା। ଯଦି ବେଶୀ ଶୁଖିଲା ଅଛି, ସେଥିରେ 1 ଚାମଚ ତେଲ ପକାଇବା। ନାହିଁ ଯଦି ପ୍ରଥମରୁ ଆମେ ଯଦି ଅଧିକ ତେଲ ପକାଇଛେ, ତେଲ ଅଛି, ଆଉ ତେଲ ପକାଇବା ଆବଶ୍ୟକ ନାହିଁ। ଟିକେ ଭାଜି ସାରିବା ପରେ ଆମେ ସେ ଆଳୁ ସହିତ ମସଲା ସହିତ ବେସନକୁ ବି ଗୋଳେଇକି ଭାଜିଦେବା।
ତାକୁ ଏମିତି ଗୋଟେ 5 ମିନିଟ୍ ଭାଜି ସାରିବା ପରେ ପୁରା ବେସନଟା ତରକାରୀରେ ମିଶିଯିବ, ମସଲା ସହିତ ମିଶିଯିବ ଆଉ ତା'ର ଭଲ ଫ୍ଲେଭର୍ ବି ଆସିବ, ଭଲ ବାସ୍ନା ଆସିବ। ତାକୁ କିଛି ସମୟ ଘାଣ୍ଟି ସାରିବା ପରେ ସେଥିରେ ପକାଇଦେବା ଆମେ ଯେଉଁ କାଟିକି ରଖିଥିବା ପାଳଙ୍ଗ ଶାଗ। ଶାଗ ଗୁଡ଼ାକୁ ବି ଏମିତି ଜଷ୍ଟ ଉପରେ ପକାଇବେ, କିନ୍ତୁ ବିଲକୁଲ ବି ତାକୁ ଘାଣ୍ଟିବେନି। ଯଦି ଘାଣ୍ଟି ଦେବେ ନା, ପାଳଙ୍ଗ ଶାଗର କଲର୍ ଚେଞ୍ଜ ହେଇଯିବ ଆଉ ଟେଷ୍ଟ ବି ଟିକେ ଡିଫରେନ୍ସ ଆସିବ। ଯଦି ଆମେ ଡାଇରେକ୍ଟ ଏମିତି ଉପରେ ପକାଇବା ଆଉ ତାକୁ ଘୋଡ଼େଇ ଦେବା, ସେ ଷ୍ଟିମ୍ରେ ସିଝିବାକୁ ଦେବା ନା, ପାଳଙ୍ଗର କଲର୍ ବି ଚେଞ୍ଜ ହେବନି। ଦେଖନ୍ତୁ, ଏଠି ପାଳଙ୍ଗର କଲର୍ ବି ଚେଞ୍ଜ ହେଇନି, ବହୁତ ବଢ଼ିଆ ଗ୍ରୀନ୍ ହେଇକି ଅଛି ଆଉ ବହୁତ ବଢ଼ିଆ ଭାବେ ସିଝି ବି ଯାଇଛି। ଯଦି ଘାଣ୍ଟି ଦେବା ପ୍ରଥମରୁ, ସେ ଟିକେ ପୋଡ଼ିଲା ପରି ହେଇକି ତା'ର ବ୍ଲାକ୍ ବ୍ଲାକ୍ କଲର୍ ହେଇଯାଏ, ତା'ର ଟେଷ୍ଟ ଭଲ ଲାଗେନି, ଗୋଟେ ପତ୍ର ଗନ୍ଧ ଭଳିଆ ଆସେ। ସେଇଥିପାଇଁ ଆମେ ଉପରେ ହିଁ ପାଳଙ୍ଗକୁ ପକାଇବା। ତାପରେ ଆମେ ଦେଖିବା, ଗୋଟେ 5 ମିନିଟ୍ ପରେ ତାକୁ କାଢ଼ିକି ଆଳୁ ସହିତ ମିଶାଇଦେବା। ଏମିତିରେ ଆଳୁ ବି ଜଲ୍ଦି ସିଝିଯିବ ଆଉ ପାଳଙ୍ଗର ବି ଫ୍ଲେଭରଟା ରହିବ। ତାକୁ ଭଲ ଭାବେ ସଟେ କରିବା, କିଛି ସମୟ ଏପଟ ସେପଟ କରିକି ମସଲା ସହିତ ପାଳଙ୍ଗକୁ ଭଲ ଭାବେ ମିଶାଇଦେବା। ଏଠି ପାଳଙ୍ଗ ଆଉ ଆଳୁକୁ ଭଲ ଭାବେ ମିଶାଇ ଦେଇଛି। ତାପରେ ଆମେ ଏଠି ଦେବା ଅଧା ଗ୍ଲାସ୍ରୁ ବି କମ୍ ପାଣି। ଆପଣ ଯଦି ଏମିତି ଶୁଖା ରଖିବାକୁ ଚାହିଁବେ, ସେମିତି ଶୁଖିଲା ବି ରଖିପାରିବେ, କିନ୍ତୁ ଯଦି ଅଧା ଗ୍ଲାସ୍ରୁ ବି କମ୍ ପାଣି ଟିକେ ଦେବା, ସେ ଟିକେ ଜୁକୁଜୁକିଆ ହେଇକି ଭଲ ଲାଗିବ। ଏମିତିରେ ବି ଆମେ ବେସନ ପକାଇଛେ, ପାଣିକୁ ସେ ପୁରା ଶୋକି ନେବ। ତାକୁ ଅଳ୍ପ ଟିକେ ପାଣି ଦେଇଥିବା, ଅଧା ଗ୍ଲାସ୍ ବି ଦେଇପାରିବେ, କାହିଁକିନା ସେ ପଛେ ବହଳିଆ ହେଇଯିବ। ତା ଉପରେ ପକାଇଦେବା ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡକୁ ବି ତରକାରୀରେ ଭଲ ଭାବେ ମିଶାଇଦେବା। ଏଇଠି ପୁରା ରେଡ଼ି ହେଇଯାଇଛି ଆମର ପାଳଙ୍ଗ ଆଉ ଆଳୁର ତରକାରୀ। ଉପରେ ପକାଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ରରେ ପକାଇଲେ ବି ଭଲ ଫ୍ଲେଭର୍ ଆସେ, ଭଲ ବାସ୍ନା ଆସିବ। ଏଠି କସ୍ତୁରୀ ମେଥି ବ୍ୟବହାର କରିବାନି, ଏଠି ଧନିଆ ପତ୍ର ଦେବା। ତାକୁ ଏମିତି ଭଲ ଭାବେ ମିଶାଇଦେବା ଆଉ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଆଉ ଆଳୁର ପୁରା ପୁରା ଲସଲସିଆ ତରକାରୀ। ବହୁତ ବଢ଼ିଆ ଲାଗିବ। ରୁଟି ପରଟା ସହିତ ବି ଆପଣ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ଆଳୁକୁ ମୁଁ ଦେଖାଉଛି, ପୁରା ଆଳୁ ବି ସିଝିକି ରେଡ଼ି ହେଇଯାଇଛି। ପୁରା ଛୁଇଁଲେ ମିଳିଯାଉଛି ଆଳୁ। ବହୁତ ହି ଟେଷ୍ଟି, ବହୁତ ହି ପୁରା ମଜା ଆସିଯିବ ଭାତ ସହିତ ଏଇ ପାଳଙ୍ଗ ଆଳୁକୁ ତରକାରୀ କରିକି। ଆପଣମାନେ ଘରେ ନିଶ୍ଚୟ ଚେଷ୍ଟା କରନ୍ତୁ, ଥରେ ବନାନ୍ତୁ ଆଉ ଖାଆନ୍ତୁ। ସବୁବେଳେ ସେଇ ଶାଗକୁ ଖରଡ଼ିକି ହିଁ ତ ଖାଇପାରିବାନି, କେବେ କେମିତି ଶାଗକୁ ଏମିତି ତରକାରୀ କରିକି କିମ୍ବା ତା'ର ଭିନ୍ନ ଭିନ୍ନ ଆଇଟମ୍ ବନେଇକି ଆମେ ପାଳଙ୍ଗକୁ ଏଇ ଶୀତ ଦିନ ସାରା ନିଶ୍ଚୟ ଖାଇବା, ପିଲାମାନଙ୍କୁ ବି ଦେବା। ଦେହ ପାଇଁ ବହୁତ ଭଲ। ଏଥିରେ ବହୁତ ପରିମାଣରେ ଆଇରନ୍, କ୍ୟାଲସିୟମ୍ ଥାଏ, ବହୁତ ସାରା ଭିଟାମିନ୍ ବି ଥାଏ, ଦେହ ପାଇଁ ବହୁତ ଭଲ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍।